ହ୍ୟାଲୋ, ହାଏ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଫାଷ୍ଟ ଟାଇମ୍ ଚିଲି କୋବି ତାକୁ ସିଝିବାକୁ ଛାଡ଼ିଦେବା ଆଉ କିଛି ଲୁଣ ଆଉ ହଳଦୀ ଦେଇକି ଘୋଡ଼େଇ ଦେବା। ଟିକେ ମସଲା ମସଲି ରେଡ଼ି କରିଦେବା। 5 ମିନିଟ୍ ହେଇଗଲାଣି, ଦେଖିଦେବା ଆମର, କାହିଁକିନା ଅଳ୍ପ ସିଝେ, କାହିଁକିନା ଅଧିକ ସିଝେଇଲେ ଛାଣିବାକୁ ଅସୁବିଧା ହେବ। ବନ୍ଦ କରିଦେବା। କର୍ଣ୍ଣଫ୍ଲାୱାର ଆଉ ମଇଦା, ଇଏ ହେଉଛି ଅଦା ରସୁଣ ପେଷ୍ଟ। କିଛି ଲୁଣ ସ୍ୱାଦ ଅନୁସାରେ, ଇଏ ହେଉଛି ବ୍ଲାକ୍ ପେପର। ଭଲ ଭାବେ ଗୋଳେଇ ଦେବା।
ମୋର ଡାଲି ଦେଖି ମୁଲ ମୁଲ ହସୁଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ମୋର ଡାଲି ଦେଖି ଲାଜେ ଲାଜେ ହେଉଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ। ଚୁମୁକ ଚୁମୁକ ଚାଲି ତୋର, ଧକ ଧକ ହେଲା ଦିଲଟା ମୋର ଝୁମେଲା।
ମଝିରେ କିନା ମୋ ସାଙ୍ଗ ଟିକେ ଆସିକି ମୋତେ ହେଲ୍ପ କରିଦେଲା ଛଣାଛଣିରେ। ଛଡ଼େଇକି ଆଖିର ଲୁହ। ଇଏ ହେଉଛି ମସଲା କଷିବା।
ମୋର ଡାଲି ଦେଖି ଲାଜେ ଲାଜେ ହସୁଛେ, ତୋର ହିରୋ କେ ଦେଖ ଇଆଡ଼େ ନାଚୁଛେ।
କିଛି ବ୍ଲାକ୍ ପେପର, ସ୍ୱାଦ ଅନୁସାରେ ଲୁଣ, ଗ୍ରୀନ୍ ଚିଲି, tomato sauce, chilli sauce, ମସଲା ଆମର ରେଡ଼ି ହେଇଗଲାଣି। ଏବେ କୋବି ପକେଇବା। ଆମ ଚିଲି ପୁରା ଏବେ ରେଡ଼ି। ଖାଲି ଟେଷ୍ଟ କରିବା ବାକି ରହିଲା। ଟେଷ୍ଟ କରି
ସବୁ ଆଗ
ଭଲ ଅଛି, ମସ୍ତ।